ତ hello everyone, welcome to Motiz. ତ ଆଜି ଆମେ ପର୍ସନାଲ୍ ଫାଇନାନ୍ସର ଥାର୍ଡ଼ ଏପିସୋଡ଼। ଆଜି ଆମେ ଡିସ୍କସନ୍ କରିବା ସେଭିଂ ଆକାଉଣ୍ଟ ବିଷୟରେ। ପ୍ରାୟତଃ ତୁମେ ଜାଣିଥିବ ସେଭିଂ ଆକାଉଣ୍ଟ ବିଷୟରେ କ'ଣ ଡିଟେଲ୍, କିନ୍ତୁ ଆଜି ଆମେ କିଛିଟା ଟ୍ରିକ୍ ଆଣ୍ଡ ଟିପ୍ସ ସେ ବିଷୟରେ ଜାଣିବା। ତ ସେଭିଂ ଆକାଉଣ୍ଟ ହେଉଛି ସବୁଠାରୁ safest and easiest way to କ'ଣ ନା ଆମର ଟଙ୍କାକୁ ସୁରକ୍ଷିତ ଭାବେ ସେଭ୍ କରିବାରେ। ଆଉ ଆମର ଯାହା ବି ସର୍ଟ ଟର୍ମ ଗୋଲ୍ ଅଛି କିମ୍ବା ଲଙ୍ଗ୍ ଟର୍ମ ଗୋଲ୍ ଅଛି, ଯାହାକୁ ଆମେ ମାନେ ଫ୍ୟୁଚରରେ ହେଉ କିମ୍ବା ଆଉ କିଛି ଦିନ ପରେ ଆଚିଭ୍ କରିବାର ଅଛି, ଆମେ ସେ ସେଭିଂ ଆକାଉଣ୍ଟରୁ ତାକୁ ଆଚିଭ୍ କରିପାରିବା। ତ ଡିଟେଲ୍ ଜାଣିବା ଆଉ ସେ ସେଭିଂ ଆକାଉଣ୍ଟ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ପ୍ରଥମେ ହେଉଛି what is saving account? ମାନେ ସେଭିଂ ଆକାଉଣ୍ଟ କ'ଣ ନା ସେଭିଂରୁ ଶବ୍ଦରୁ ଜଣାପଡ଼ୁଛି ଆମେ କୌଣସି ପଇସାକୁ ସେଭ୍ କରିବା, ଟଙ୍କାକୁ ସେଭ୍ କରିବା। ଆକାଉଣ୍ଟ ନା ଗୋଟେ ବ୍ୟାଙ୍କ ଆକାଉଣ୍ଟ। ତ ସେଭିଂ ଆକାଉଣ୍ଟ ଗୋଟେ ବ୍ୟାଙ୍କ ଆକାଉଣ୍ଟ ହୋଇଥାଏ ଆଉ ସେ ବ୍ୟାଙ୍କ ଆକାଉଣ୍ଟରେ ଆମ ନିଜର ଟଙ୍କାକୁ ଆମେ ସେଭ୍ କରି ରଖିଥାଉ ଆମର ଫାଇନାନ୍ସିଆଲି ଗୋଲ୍ ପାଇଁ। ଯାହା କିଛି ଆମେ ଫ୍ୟୁଚରରେ ଆଚିଭ୍ କରିବାକୁ ଚାହୁଁ, ସେଥିପାଇଁ ଆମେ କ'ଣ କରୁ, ଧୀରେ ଧୀରେ ଅଳ୍ପ ଅଳ୍ପ କିଛି ଟଙ୍କା ଆମେ ସେଭ୍ କରି ରଖିଥାଉ। ହେଲା, ସେଭିଂ ଆକାଉଣ୍ଟରେ କ'ଣ ହୁଏ ନା ଆମେ ଯଦି ସେ ସେଭିଂ ଆକାଉଣ୍ଟକୁ ଘରେ ରଖିବା, ତାହେଲେ ଆମକୁ ତା ଦେହରେ କିଛି ବେନିଫିଟ୍ସ ମିଳିବ ନାହିଁ। ଯଦି ଆମେ ତାକୁ ଆକାଉଣ୍ଟରେ ରଖିବା ସେ ଟଙ୍କାକୁ, ତାହେଲେ ଆମେ ବ୍ୟାଙ୍କ ତରଫରୁ କିଛି ଇଣ୍ଟରେଷ୍ଟ ପାଇପାରିବା। ଠିକ୍ ଅଛି। ତ ବାକି ତକ ଇନଭେଷ୍ଟମେଣ୍ଟ ଠାରୁ ସେଭିଂ ଆକାଉଣ୍ଟରେ କମ୍ ଇଣ୍ଟରେଷ୍ଟ ମିଳେ, କିନ୍ତୁ ସେଟା ସେଫ୍ ଆଣ୍ଡ ସିକ୍ୟୋର ଆଉ ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ ସହିତ ମିଳିଥାଏ। ଆମର ଯେତିକି ବି ପରସେଣ୍ଟେଜ୍ ଥାଏ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଥାଏ, ସେତିକି ଆମକୁ ପର୍ ଇୟର୍ରେ ସେତିକି ଗ୍ୟାରେଣ୍ଟେଡ଼ ଥାଏ। ଗ୍ୟାରେଣ୍ଟି ତୁମକୁ ଏଇ ରିଟର୍ଣ୍ଣ ତୁମ ବ୍ୟାଙ୍କ ଆକାଉଣ୍ଟରେ ମିଳିବ ଯଦି ତୁମେ ଗୋଟେ ସେଭିଂ ଆକାଉଣ୍ଟ ଖୋଲିଛ। ଠିକ୍ ଅଛି। ତ ସେକେଣ୍ଡ ଜାଣିବା ଆଡ଼ଭାଣ୍ଟେଜ୍ ଅଫ୍ ସେଭିଂ ଆକାଉଣ୍ଟ। ନା ସେଭିଂ ଆକାଉଣ୍ଟରେ ଆମେ ଯଦି ଟଙ୍କା ରଖିବା, ତାହେଲେ ଆମକୁ ଆଡ଼ଭାଣ୍ଟେଜ୍ କ'ଣ ମିଳିବ ନା ପ୍ରଥମ ଆଡ଼ଭାଣ୍ଟେଜ୍ ହେଉଛି କ'ଣ ନା ଆମକୁ ସେ ଟଙ୍କା ଉପରେ କିଛି ଅଳ୍ପ ଆମାଉଣ୍ଟର ଇଣ୍ଟରେଷ୍ଟ ମିଳିବ। ଠିକ୍ ଅଛି। ଯଦି ଆମେ ସେ ଟଙ୍କାଟାକୁ ଘରେ କୌଣସି ଜାଗାରେ ସେଭ୍ କରି ରଖିଥାନ୍ତେ, ତାହେଲେ ଆମକୁ କୌଣସି ପ୍ରକାରର ଇଣ୍ଟରେଷ୍ଟ ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳିନଥାନ୍ତା। କିନ୍ତୁ ଆମେ ଯଦି ଆକାଉଣ୍ଟରେ ତାକୁ ସେ ଟଙ୍କାଟାକୁ ରଖିବା, ତାହେଲେ ତେବେ ଆମକୁ କିଛି ପରିମାଣର ଇଣ୍ଟରେଷ୍ଟ ମିଳିବ। ଏଇଟା ହେଉଛି ଫାର୍ଷ୍ଟ ଆଡ଼ଭାଣ୍ଟେଜ୍। ସେକେଣ୍ଡ ଆଡ଼ଭାଣ୍ଟେଜ୍ କ'ଣ ନା ଆମେ ଏହାକୁ ଇଜି ୱେରେ ସେ ଟଙ୍କାଟାକୁ ଆମେ ମାନେ ଉଠାଇ ପାରିବା ଆଉ ଡିପୋଜିଟ୍ ମଧ୍ୟ କରିପାରିବା ଯେତେବେଳେ ଆମର କିଛି ନା କିଛି ଏମର୍ଜେନ୍ସି ଟାଇମ୍ରେ। ଥାର୍ଡ଼ ଆଡ଼ଭାଣ୍ଟେଜ୍ କ'ଣ ନା ଆମେ ଗୋଟେ proper goal, financial goal setup କରିପାରିବା। ଧର ଆର ବର୍ଷ ଆମକୁ ଗୋଟେ ମୋବାଇଲ ନେବାର ଅଛି କିମ୍ବା ଗୋଟେ କାର୍ ନେବାର ଅଛି କିମ୍ବା ଗୋଟେ ଫ୍ରିଜ୍ ନେବାର ଅଛି, ଯେକୌଣସି ଫାଇନାନ୍ସିଆଲି ଆମକୁ ଗୋଲ୍ସ ମାନେ ସେଟ୍ କରିବା, ସେଭିଂ ଆକାଉଣ୍ଟରେ ସେତିକି ଆମାଉଣ୍ଟର ଆମେ ଟଙ୍କା ରଖିକି ଆମେ ସେ ଗୋଲ୍କୁ ଆଚିଭ୍ କରିପାରିବା। ଠିକ୍ ଅଛି। ତାପରେ ଜାଣିବା ଆମେ ଗୋଟେ ସେଭିଂ ଆକାଉଣ୍ଟ କେମିତି ଖୋଲିବା। ସେଭିଂ ଆକାଉଣ୍ଟ ଖୋଲିବା ବହୁତ ଇଜି। ତୁମ ନିୟରେଷ୍ଟ ବା ପାଖାପାଖି ଯେକୌଣସି ବ୍ୟାଙ୍କରେ ତୁମେ ସେଭିଂ ଆକାଉଣ୍ଟ ଗୋଟେ ଖୋଲିପାରିବ ତା'ର ଫର୍ମ ଫିଲ୍ଅପ୍ କରିକି। କିନ୍ତୁ ତା ପାଇଁ କିଛି ଡକୁମେଣ୍ଟେସନ୍ ଦରକାର। କେଉଁ ବ୍ୟାଙ୍କର, ସବୁ ବ୍ୟାଙ୍କର ପ୍ରାୟ ଅଲଗା ଅଲଗା ଡକୁମେଣ୍ଟେସନ୍ ଥାଏ, ତାକୁ ଯାଇକି ତୁମେ ଭଲ ଭାବେ ବୁଝିନେବ। କିନ୍ତୁ ଏଠି ଗୋଟେ ତୁମକୁ କୋଶ୍ଚିନ୍ କ୍ୱେରି କରିବାର ଅଛି ବା ବ୍ୟାଙ୍କ ବାଲାଙ୍କୁ ପଚାରିବାର ଅଛି, ଯିଏ ବି ତାଙ୍କ ଷ୍ଟାଫ୍ ଥିବେ, ତାଙ୍କର ଯେଉଁ ସେଭିଂ ଆକାଉଣ୍ଟ ଖୋଲାଯିବ ସେଥିରେ ତାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ରହୁଛି, ତାଙ୍କର ଖୋଲିବା ପାଇଁ କେତେ ମିନିମମ୍ ବାଲାନ୍ସ ଦରକାର ଆଉ କେତେ ଚାର୍ଜେସ୍ ନେଉଛନ୍ତି, ଫିସ୍ ଷ୍ଟ୍ରକ୍ଚରଟା। ଠିକ୍ ଅଛି। କାରଣ ଏଇଟା ନିହାତି ଜାଣିବା ଦରକାର। କାରଣ ଗୋଟେ ଆମେ ସେଭିଂ ଆକାଉଣ୍ଟ ଖୋଲିବା ମାନେ ଆମକୁ ମିନିମମ୍ 3ରୁ 4% ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳିବା ଦରକାର। ଆଉ ଆମେ ଯେମିତି ଚାହିଁବା ଗୋଟେ ମିନିମମ୍ ବାଲାନ୍ସ ରହିବା ବି ଦରକାର। ଅଧିକ ଆମାଉଣ୍ଟର ବାଲାନ୍ସ ରହିଲେ ଆମେ ତାକୁ ଆଫୋର୍ଡେବୁଲ୍ କରିପାରିବା ନାହିଁ। ତେଣୁ ଏମିତି ବାଲାନ୍ସ ରହିବା ଦରକାର ଯେମିତି ଆମେ ତାକୁ ରଖିପାରିବା। ଠିକ୍ ଅଛି। ଆଉ କେବେ ବି କ'ଣ ଯଦି ଯେଉଁ ଫିସ୍ ଆମାଉଣ୍ଟଟା, ସେଭିଂ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ ଯେଉଁ ଫିସ୍ ଷ୍ଟ୍ରକ୍ଚରଟା ବହୁତ କମ୍ ହେବା ଦରକାର, ଅଧିକ ନହେଲେ ଚଳିବ। ଏଇ ଜିନିଷଟା କ୍ଲିୟର ହେଇକି ତୁମେ ଗୋଟେ ଭଲ ବ୍ୟାଙ୍କରେ, ପାଖାପାଖି ବ୍ୟାଙ୍କରେ ସେଭିଂ ଆକାଉଣ୍ଟଟା ତୁମେ ଖୋଲି ନେବ। ଠିକ୍ ଅଛି। ତ ଏବେ ଆମେ ଜାଣିବା ସେଭିଂ ଆକାଉଣ୍ଟର କିଛିଟା ପ୍ରୋଜ୍ ଆଉ କନ୍ସ। ପ୍ରଥମେ ଜାଣିବା ପ୍ରୋଜ୍ କ'ଣ। ପ୍ରୋଜ୍ ହେଉଛି କ'ଣ ନା ବ୍ୟାଙ୍କ ଆକାଉଣ୍ଟରେ ବା ସେଭିଂ ଆକାଉଣ୍ଟରେ ଯେତେବେଳେ ଆମେ ଟଙ୍କାଟାକୁ ରଖିବା, ତାହା ଭେରି ଭେରି ସେଫ୍ଟି, ବହୁତ ସିକ୍ୟୋର ଆଣ୍ଡ ସେଫ୍ଟି ଭାବେ ରହିବ। ଆକୁ କ'ଣ ପାଇଁ ମୁଁ ସେଫ୍ଟି କହୁଛି? କାରଣ ଆକୁ Federal Deposit Insurance Corporation of United State କହିଛି, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ହୁଏ, ଯଦି ଆପଣଙ୍କ ଟଙ୍କା କୌଣସି ଭାବେ ଲସ୍ ହୁଏ, ତେବେ FDIC ତରଫରୁ ଯେଉଁମାନେ କି ତାଙ୍କର ମେମ୍ବର ଥିବେ ବା ସେଭିଂ ଆକାଉଣ୍ଟ ଖୋଲିଥିବେ, ସେମାନଙ୍କୁ କିଛି ଆମାଉଣ୍ଟର କ'ଣ ହେବ, ଟଙ୍କା ଫେରସ୍ତ ପାଇବେ ନିଶ୍ଚିତ ଭାବେ। ଏଇଟା ସେଇଥିପାଇଁ ଆମକୁ ସେଫ୍ଟି ଆଣ୍ଡ ସିକ୍ୟୋର ଦିଏ ସେଭିଂ ଆକାଉଣ୍ଟ। ସେକେଣ୍ଡ ଜିନିଷ ଇଣ୍ଟରେଷ୍ଟ।
ଯଦି ଆମେ ସେଭିଂ ଆକାଉଣ୍ଟ ନ ଖୋଲିକି ଘରେ ସେଇ ଟଙ୍କାଟାକୁ ସେଭ୍ କରି ରଖୁଛେ, ତେବେ ତା ଉପରେ ଆମକୁ ଟଙ୍କାଟେ ବି ଇଣ୍ଟରେଷ୍ଟ ମିଳିବ ନାହିଁ। କିନ୍ତୁ ସେଭିଂ ଆକାଉଣ୍ଟରେ ଗୋଟେ ମିନିମମ୍ ଆମାଉଣ୍ଟର ଇୟରଲି ଇଣ୍ଟରେଷ୍ଟ ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ମିଳିବ, ଯାହାଫଳରେ କି ଆମର ଟଙ୍କାଟି ଧୀରେ ଧୀରେ କ'ଣ ହେବ? ଗ୍ରୋ ହେବ। ଯେତିକି ବି ଆମାଉଣ୍ଟ ତୁମେ ଥୋଇଥିବ, ତାକୁ ଇଣ୍ଟରେଷ୍ଟ ମିଳିଲେ ତା ଆର ବର୍ଷ ଆଉ କିଛି ଗ୍ରୋ କରିବ, ତା ଆର ବର୍ଷ ଆଉ ଟିକେ ଗ୍ରୋ କରିବ। ଥାର୍ଡ଼ ଜିନିଷ କ'ଣ ନା ଇଜି ଆସେସ୍। ଇଜି ଆସେସିବିଲିଟି କ'ଣ ନା ଆମେ ମାନେ ଯଦି ଟଙ୍କାଟାକୁ ବ୍ୟାଙ୍କରେ ରଖୁଛେ, ଇଜିଲି ଆମେ କାଢ଼ିପାରିବା, ଇଜିଲି ଡିପୋଜିଟ୍ କରିପାରିବା। ଯଦି ବ୍ୟାଙ୍କରେ ବି ଟଙ୍କା ଅଛି, ଆମକୁ ଗୋଟେ କାର୍ଡ଼ ପ୍ରୋଭାଇଡ଼ କରାଯାଏ, ଯାହାଫଳରେ କି ଆମେ ATM ଥ୍ରୁରେ ମଧ୍ୟ ଟଙ୍କାଟାକୁ ଯେକୌଣସି ସ୍ଥାନରୁ ଇଜି ଭାବେ କାଢ଼ିପାରିବା। ଫୋର୍ଥ ଜିନିଷ କ'ଣ? ଫୋର୍ଥ ଜିନିଷ ହେଉଛି ଲୋ ଫିସ୍। ଆମେ ଗୋଟେ ଯେକୌଣସି ଜାଗାରେ ସେଭିଂ ଆକାଉଣ୍ଟ ଖୋଲିବା କିମ୍ବା ଯେକୌଣସି ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ଖୋଲିବା, ଆମକୁ ଅଳ୍ପ ପରିମାଣ ଫିସ୍ ଦେବାକୁ ପଡ଼େ। ୟା ପାଇଁ ଅଧିକ ଫିସ୍ ଲାଗେ ନାହିଁ। ତାହେଲେ ଇଏ ଥିଲା ସେଭିଂ ଆକାଉଣ୍ଟର ବହୁତ ସାରା ପ୍ରୋଜ୍। ଏବେ ଜାଣିବା ସେଭିଂ ଆକାଉଣ୍ଟର କନ୍ସ କ'ଣ ନା ସେଭିଂ ଆକାଉଣ୍ଟର ପ୍ରଥମ କନ୍ସ ହେଉଛି କ'ଣ ନା ଇଣ୍ଟରେଷ୍ଟ ରେଟ୍। ଆମେ ଯଦି ଟଙ୍କାଟାକୁ ଅନ୍ୟ କୌଣସି ଇନଭେଷ୍ଟମେଣ୍ଟ କରିବା ଯେଉଁ ଜାଗାରେ, ସେଠି ଆମକୁ ସେଭିଂ ଆକାଉଣ୍ଟର ଅଧିକ ପରିମାଣର ଇଣ୍ଟରେଷ୍ଟ ରେଟ୍ ମିଳିବ, ଠିକ୍ ଅଛି। କିନ୍ତୁ ସେଭିଂ ଆକାଉଣ୍ଟଟା ସେଫ୍ ହେଇଥାଏ ଆଉ ଟିକେ ରିସ୍କ ବହୁତ କମ୍ ହେଇଥାଏ, ରିସ୍କ ନଥାଏ, ରିସ୍କ ଲେସ୍। କିନ୍ତୁ ଯେଉଁଠି ଆମେ ଟଙ୍କାଟା ଥୋଇବ, ଅନ୍ୟଠି ଇଣ୍ଟରେଷ୍ଟ ଅଧିକା ମିଳିବ, ସେଠି ଟିକେ ରିସ୍କ ଥାଏ। ତ ସେକେଣ୍ଡ ଜିନିଷ କ'ଣ ଥାଏ ନା ଲିମିଟେଡ଼ ଟ୍ରାଞ୍ଜାକ୍ସନ୍ ଥାଏ। ଆମେ ସେଭିଂ ଆକାଉଣ୍ଟରେ ବହୁତ ଥର ଟ୍ରାଞ୍ଜାକ୍ସନ୍ କରିପାରିବାନି, କିଛି ପରିମାଣ, କିଛି ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ଟା ଲିମିଟେସନ୍ ଥାଏ। ତେଣୁ ପ୍ରାୟତଃ ସେଭିଂ ଆକାଉଣ୍ଟର ଟିକେ ତକଲିଫ ହୁଏ ଆମକୁ ଟ୍ରାଞ୍ଜାକ୍ସନ୍ କଲାବେଳେ। ଯଦି ବଡ଼ ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ ଥିବ, ତାହା ଗୋଟେ ଦିନରେ ଟ୍ରାଞ୍ଜାକ୍ସନ୍ ହୁଏନି, କିମ୍ବା ଆମକୁ ଡିପୋଜିଟ୍ କିମ୍ବା ୱିଡ୍ରଲ୍ କଲେ ଏଇଟା ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଥାର୍ଡ଼ ହେଉଛି କ'ଣ ନା ଇନଫ୍ଲେସନ୍ ରେଟ୍କୁ ସେ କଭର୍ ଅପ୍ କରିପାରିବେନି। ଯେଉଁମାନେ ବି ମୋର ଇନଫ୍ଲେସନ୍ ରେଟ୍ ଭିଡ଼ିଓ ଦେଖିନ, ତ ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତାକୁ ଯାଇକି ଇନଫ୍ଲେସନ୍ଟା ଆଗେ ଭଲ ଭାବେ ଦେଖିଦେବ, ଆକ୍ଚୁଆଲି ଇନଫ୍ଲେସନ୍ କ'ଣ, ଠିକ୍ ଅଛି। ତ ଇନଫ୍ଲେସନ୍ ରେଟ୍କୁ କାହିଁ କଭର୍ କରେନି? କାରଣ ଆମର ପ୍ରତି ଇୟର୍ ବା ପ୍ରତି ବର୍ଷ ଇନଫ୍ଲେସନ୍ ରେଟ୍ 7%ରେ ଗ୍ରୋ କରେ, କିନ୍ତୁ ସେଭିଂ ଆକାଉଣ୍ଟରେ ଇଣ୍ଟରେଷ୍ଟର ପରିମାଣ ହେଉଛି 3 ଟୁ 4%, ଠିକ୍ ଅଛି। ଯାହାଫଳରେ କି ଇଏ ତାକୁ ବିଟ୍ କରିପାରେନି, କାରଣ ସିଏ 7% ଥିଲାବେଳେ ଇଏ 3%, 4% ଗ୍ରୋ କରୁଛି। ତ ଟଙ୍କା ଆମର ସେଭିଂ ଆକାଉଣ୍ଟରେ ସେଇଭଳି ଭାବେ ଗ୍ରୋ କରେନି। ତ ଏଇଟା ଥିଲା ତାର ଗୋଟେ ବଡ଼ କନ୍ସ, ଠିକ୍ ଅଛି। ଯଦି ମୋଟାମୋଟି ଆମେ ଭାବେ ଦେଖିବା ଭିଡ଼ିଓଟାକୁ ଫାଷ୍ଟରୁ ଏଇ ପର୍ଯ୍ୟନ୍ତ, ଆମେ କ'ଣ ଜାଣିଲେ ନା ସେଭିଂ ଆକାଉଣ୍ଟ ଏମିତି ଗୋଟେ ଆକାଉଣ୍ଟ ଯେଉଁ ଆକାଉଣ୍ଟରେ କି ଆମେ ଯଦି ଟଙ୍କା ରଖିବା, ତା ଉପରେ ଆମକୁ କିଛି ଆମାଉଣ୍ଟର ଇଣ୍ଟରେଷ୍ଟ ମିଳିବ, ଆଉ ଯାହାକି ଆମର ପୁରା ସେଫ୍ ଆଣ୍ଡ ସିକ୍ୟୋର। FDIC ତାକୁ, FDIC of United ତାକୁ କନଫର୍ମ କରିଛି। ସେକେଣ୍ଡ ଜିନିଷ, ଆମେ ଯଦି ଟଙ୍କାଟାକୁ ଘରେ ରଖୁଛେ, ସେ ଟଙ୍କାର କିଛି ଗ୍ରୋ ହେବନି, ତା ଉପରେ କିଛି ଇଣ୍ଟରେଷ୍ଟ ମିଳିବନି। କିନ୍ତୁ ଆମେ ଯଦି ତାକୁ ସେଭିଂ ଆକାଉଣ୍ଟରେ ରଖିବା, ତାହେଲେ ତା ଉପରେ କିଛି ପରିମାଣ ଆମକୁ ଇଣ୍ଟରେଷ୍ଟ ମିଳିବ ଆଉ ବର୍ଷକୁ ବର୍ଷ ତାର ପରିମାଣ ମଧ୍ୟ ଗ୍ରୋ ହେବ ବା ବଢ଼ିବ। ଥାର୍ଡ଼ ଜିନିଷ, ଏଠି ଆମେ ଇଜିଲି ଆକ୍ସେସ୍ କରିପାରିବା। ଯେକୌଣସି ଜାଗାରେ ଯଦି ଆମେ ସେଭିଂ ଆକାଉଣ୍ଟରେ ଟଙ୍କା ରଖିଥିବା, ତେବେ ଆମେ ଯେକୌଣସି ଜାଗାରେ ଥିଲେ ବି ATM ଥ୍ରୁରେ ଆମେ କ'ଣ କରିବା? ଟଙ୍କାଟିକୁ ଉଠାଇ ପାରିବା, ଇଜି ଆକ୍ସେସ୍ କରିପାରିବା। ଫୋର୍ଥ ଆଣ୍ଡ ଲାଷ୍ଟ ପଏଣ୍ଟ କ'ଣ ଥିଲା ନା ସେଭିଂ ଆକାଉଣ୍ଟଟା ତୁମର ଗୋଟେ long term, short term goal ପାଇଁ କିମ୍ବା ଏମର୍ଜେନ୍ସି କେସ୍ ପାଇଁ ବହୁତ ମାନେ ଜରୁରୀ ଅଟେ। ରିସେଣ୍ଟଲି ଲକଡାଉନ୍ ଆମେ ଜାଣିଛେ, ଆମ ଯେଉଁମାନେ ବି ସେଭିଂ ଆକାଉଣ୍ଟରେ ପଇସା ଥିଲା, ସେମାନେ ଯାହାର ସେଭିଂ ଅଧିକା ଥିଲା, ସେ ସେତିକି ପର୍ଯ୍ୟନ୍ତ ଷ୍ଟାବିଲିଟି ହେଇକି ରହିଥିଲେ ଏଇ 2 ବର୍ଷ ଭିତରେ। ତ ସେଭିଂ ଆକାଉଣ୍ଟ ତୁମକୁ ଗୋଟେ ଷ୍ଟ୍ରଙ୍ଗ ଷ୍ଟାବିଲିଟି ଦିଏ ଯେତେବେଳେ ଏମର୍ଜେନ୍ସି କେସ୍ ଘଟେ, ଠିକ୍ ଅଛି। ତ ଏଇଆ ଥିଲା ତ ଟୋଟାଲ୍ ଉପରେ ସେଭିଂ ଆକାଉଣ୍ଟ ବିଷୟରେ। ଯଦି ତୁମମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ତେବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ତୁମେ ଭିଡ଼ିଓଟା ଦେଖୁଛ, ତାହେଲେ ଏଇଭଳିଆ ଇନଫର୍ମେସନ୍ ଆଉ ପାଇବା ପାଇଁ, ଭଲ ଭଲ ଇନଫର୍ମେସନ୍, ତାହେଲେ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବ। ଆମେ ଏଇଭଳିଆ ଭାବେ ପର୍ସନାଲ୍ ଫାଇନାନ୍ସର ନୂଆ ନୂଆ ଟ୍ରିକ୍ ଆଣ୍ଡ ଟିପ୍ସ ତୁମମାନଙ୍କୁ ମୁଁ ଦେଇ ଆସିବି, ଠିକ୍ ଅଛି। ବେଲ୍ ଆଇକନ୍ ବି ଦବାଇ ଦେବ। Thank you so much.